ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଗରିବତ୍ୱର ଭାଗ୍ୟ ଭବିଷ୍ୟତର ଅଟ୍ଟାଳିକା ମିଶନ ଶକ୍ତି ଗୃହ ଓଡ଼ିଶାର ପ୍ରତ୍ୟେକ ମହିଳା ମହାସଂଘକୁ ପ୍ରଦାନିତ କରାଯାଇଥିଲା ମିଶନ ଶକ୍ତି ବିଭାଗ ଦ୍ୱାରା। ଇଏ ଖାଲି ଅଟ୍ଟାଳିକା ନଥିଲା, ଇଏ ଥିଲା ଲକ୍ଷ ଲକ୍ଷ ମାଆମାନଙ୍କର ନଭଶ୍ଚୁମ୍ବୀ ଭାଗ୍ୟ ଓ ଭବିଷ୍ୟତ ଲେଖିବାର ଅଟ୍ଟାଳିକା। ସମାଜ ରୂପକ ଆଇନାରେ ଗରିବତ୍ୱର ପ୍ରତିଛବିକୁ ଅନ୍ତର୍ଧ୍ୟାନ କରି ସାମାଜିକ ଅର୍ଥନୈତିକ ସୁଦୃଢ଼ତାର ପ୍ରତିଛବିକୁ ପ୍ରତିଫଳନ କରିବା, ଦରିଦ୍ରତା ରୂପକ ସମୁଦ୍ରର ଅଥଳ ଗର୍ଭରୁ ବିକାଶ ରୂପକ ପାହାଡ଼ର ଶିଖର ଛୁଇଁବାର ପ୍ରଚେଷ୍ଟା। କିନ୍ତୁ ଆଜ୍ଞା, ଯେତେବେଳେ ଏହି ମିଶନ ଶକ୍ତି ଗୃହର ଭାଗ୍ୟ ଓ ଭବିଷ୍ୟତ ଅନ୍ଧାର ଭିତରେ, ତେବେ ଲକ୍ଷ ଲକ୍ଷ ଗରିବ ସାଧାରଣ ମାଆମାନଙ୍କ ଲଲାଟ ପଟରେ ଅନ୍ଧାର ହିଁ ଲେଖାଯାଇଛି। ଆଜ୍ଞା, ପଦେ କହିବି, ଆମ୍ଭେ ଆପଣଙ୍କ ପାଖରେ ଯେଉଁ ସବୁ ଭିଡ଼ିଓ ଉପସ୍ଥାପନ କରୁଛୁ, ତାହା 100% ପ୍ରମାଣ ଭିତ୍ତିକ। ଅନେକ ଜାଲିଆତି ଚାଲିଥିଲେ ମଧ୍ୟ ଆମ୍ଭେ କେବଳ ପ୍ରମାଣ ଆଧାରରେ ସମଗ୍ର ନାରୀ ସମାଜକୁ ସଶକ୍ତ ଓ ଦୁର୍ନୀତିମୁକ୍ତ କରିବା ପାଇଁ ଅଭିନବ ପ୍ରୟାସ ଜାରି ରଖିଛୁ। ସତ୍ୟକୁ ଉଜାଗର କରିବା ପାଇଁ ଅନେକ ସମସ୍ୟା ଓ ବାଧାବିଘ୍ନକୁ ସାମ୍ନା କରୁଛୁ, କିନ୍ତୁ ଆମ୍ଭେ ସାଧାରଣ ଗରିବ ମାଆମାନଙ୍କୁ ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ପ୍ରତିବଦ୍ଧତା ସହ ପ୍ରଚେଷ୍ଟା ଜାରି ରଖିବୁ। ଆମ୍ଭ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ତଦ୍ୱାରା ଆମ୍ଭକୁ ଆପଣଙ୍କ ଶକ୍ତି ଆଉ ସାମର୍ଥ୍ୟ ମିଳିବ। ଜୟ ଜଗନ୍ନାଥ। ଆଜିର ବିଷୟ ମୃତ୍ୟୁର ଆଗ୍ନେୟଗିରି ମିଶନ ଶକ୍ତି ଗୃହ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘ। ଏହି କୋରଣା ପଞ୍ଚାୟତରେ ନିର୍ମାଣ ହେଉଥିଲା ମିଶନ ଶକ୍ତି ଗୃହ। ସାଧାରଣ ବ୍ୟକ୍ତିବିଶେଷ ଅବଗତ ନଥିଲେ, କିନ୍ତୁ କାମ ଅତି ନିମ୍ନମାନର ହେଉଥିଲା। ଗ୍ରାମର ଶେଷ ଭାଗରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ନିମ୍ନମାନର ଇଟା, ବାଲି, ଟିଏମ୍ଟି, ସିମେଣ୍ଟ ସାଙ୍ଗକୁ ସିମେଣ୍ଟର ମାତ୍ରା ବହୁତ କମ୍ ଥିଲା। ନିରୀକ୍ଷକ ଅଧିକାରୀ ମଧ୍ୟ ଦେଖାନଥିଲେ। ସବୁ ଚାଲିଥିଲା ଦୁର୍ନୀତି। ଯେତେବେଳେ ସେଠାରେ କାର୍ଯ୍ୟରତ ମିସ୍ତ୍ରୀଙ୍କୁ ପଚରାଗଲା ଯେ ନିର୍ମାଣ ହେଉଥିବା ଘର କ'ଣ ପାଇଁ, ସେ କହିଲେ ଯେ ମହିଳାମାନଙ୍କ ମିଶନ ଶକ୍ତି ଗୃହ। ପରେ ମାଆମାନେ ଅବଗତ ହେଲେ ଏବଂ ମିଳିତ ହୋଇ କାର୍ଯ୍ୟ ବନ୍ଦ କରିବା ପାଇଁ ରାଜମିସ୍ତ୍ରୀଙ୍କୁ କହିବାରୁ ସେ କାର୍ଯ୍ୟ ବନ୍ଦ କଲେ ଆଉ ଫୋନ୍ କଲେ ଠିକାଦାରକୁ। ଆଜ୍ଞା, ଜାଣନ୍ତି ଏ ଠିକାଦାର କିଏ? ଇଏ ଠିକାଦାର ହେଉଛନ୍ତି କୋରଣା ମହିଳା ମହାସଂଘରେ ଜାଲିଆତି ଦ୍ୱାରା ନିଯୁକ୍ତ ଏମ୍ବିକେ ମୀନାକ୍ଷୀ ବିଶ୍ୱାଳ ହିଁ ଥିଲେ। ପରେ ପରେ ସମସ୍ତ ଗୁମର ମାଆମାନଙ୍କ ସାମ୍ନାକୁ ଆସିଗଲା ଯେ ମହାସଂଘର ସଭାନେତ୍ରୀ ସମ୍ପାଦିକାଙ୍କ ନାମରେ ୱାର୍କ ଅର୍ଡ଼ର, କିନ୍ତୁ ମୁଖ୍ୟ ଠିକାଦାର ହେଉଛି ଏମ୍ବିକେ। ଆମ୍ଭେ ବ୍ଲକ ମିଶନ ଶକ୍ତିର ବିପିସି ନିବେଦିତା ଦୀକ୍ଷିତଙ୍କୁ ସାକ୍ଷାତ କରି ମିଶନ ଶକ୍ତି ଗୃହର ଗାଇଡ଼ଲାଇନ୍ ଏବଂ ଲେଆଉଟ୍ ଷ୍ଟ୍ରକ୍ଚର ତଥ୍ୟ ଆଣି ଗୃହର ଡିପିସି, ପିଲର, ୱାଲ ପର୍ଯ୍ୟବେକ୍ଷଣ କଲୁ। ଫଳରେ ଦେଖିଲୁ ଯେ କାନ୍ଥ ଗୁଡ଼ିକ ଡିପିସି ବାହାରେ ଥିଲା, ଢଳାଇରେ ଟିଏମ୍ଟି ବାହାରକୁ ଦେଖାଯାଉଛି। ମୋଟାମୋଟି ଏହି ଗୃହଟି ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ଥିଲା। ଆମ୍ଭେ ଫଟୋ ସହ ବ୍ଲକ ବିଡ଼ିଓଙ୍କୁ ଜଣାଇଲୁ। କାମ ବନ୍ଦ ରହିଲା। ଏହାପରେ ସାଧାରଣ ମାଆମାନେ ଅସନ୍ତୋଷ ପ୍ରକାଶ କରି ପ୍ରତ୍ୟେକ ମଞ୍ଚରେ ଆଲୋଚନା କଲେ। ଶେଷରେ ମାଆମାନେ କୁହନ୍ତି ଯେ ଲକ୍ଷାଧିକ ଟଙ୍କା ଏମ୍ବିକେ ଏହି କାର୍ଯ୍ୟରୁ ଆତ୍ମସାତ କରିଛି। ଏହି ଗୃହଟି ବିପଦ ସଂକୁଳ ଅବସ୍ଥାରେ। ଆଜ୍ଞା, ଆପଣ କୁହନ୍ତୁ, ଯେଉଁ ଗୃହଟିରେ ସାଧାରଣ ଗରିବ ମାଆମାନଙ୍କ ଭାଗ୍ୟ ଲେଖାଯିବା କଥା, ସେ ଗୃହଟିର ଭାଗ୍ୟ ଓ ଭବିଷ୍ୟତ ଅନ୍ଧାର। ସେ ସ୍ଥଳରେ ସାଧାରଣ ଗରିବ ମାଆର ଭାଗ୍ୟ ଅନ୍ଧାର। ଏହି ଗୃହଟି ଯଦି ଏହିପରି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାନ୍ତା, ତେବେ ଏହା ଭୁଶୁଡ଼ି କେତେ ସାଧାରଣ ଗରିବ ମାଆମାନଙ୍କ ଜୀବନ ବି ଯାଇଥାନ୍ତା। କିନ୍ତୁ ମିଶନ ଶକ୍ତିଠାରୁ ନିରୀକ୍ଷକ ପର୍ଯ୍ୟନ୍ତ ଚାଲିଛି ଆତ୍ମସାତ। ଧୀରେ ଧୀରେ ସତ୍ୟର ପରିପ୍ରକାଶ ଚାଲିଛି। ଦିନ ଆସିବ, ସାଧାରଣ ମାଆମାନେ ଏହାର ତୀବ୍ର ବିରୋଧ କରିବା ସହ ଉଚିତ ଶିକ୍ଷା ନିଶ୍ଚୟ ଦେବେ। ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲେ ଆମ୍ଭ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ସମାଜସେବୀ ଦୁଷ୍ମନ୍ତ ରହୁଛି। ନମସ୍କାର।